ଗଞ୍ଜାମ ସମର୍ଥ ଦିବ୍ୟାଙ୍ଗ ବିଦ୍ୟାଳୟ କେଳେଙ୍କାରୀ ମାମଲାରେ ନୂଆ ଟ୍ୱିଷ୍ଟ। ଅଭିଯୋଗକାରୀଙ୍କ ନାଁରେ ଓଲଟା ଅଭିଯୋଗ ଆଣିଲେ ସମ୍ପାଦକ ଆନନ୍ଦ ରାଓ। ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ପ୍ରକ୍ରିୟା ତୁରନ୍ତ ସାରିବା ନିମନ୍ତେ ଅନୁରୋଧ କରିଛନ୍ତି ସମ୍ପାଦକ। ନିଜ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ସମସ୍ତ ପ୍ରକାର ତଦନ୍ତର ସମ୍ମୁଖୀନ ହେବା ପାଇଁ ସେ ପ୍ରସ୍ତୁତ ବୋଲି କହିଛନ୍ତି। ଅଭିଯୋଗକାରୀଙ୍କ ସ୍ତ୍ରୀଙ୍କ ନାଁରେ ଏକ ନିଜସ୍ୱ ଦିବ୍ୟାଙ୍ଗ ବିଦ୍ୟାଳୟ ରହିଛି। ନିଜ ବିଦ୍ୟାଳୟ ପାଇଁ ସରକାରୀ ଅନୁଦାନ ଆଣିବା ନିମନ୍ତେ ସେ ଏଭଳି ଷଡ଼ଯନ୍ତ୍ର କରିଥିବା ସମ୍ପାଦକ ଆନନ୍ଦ ରାଓ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ସମର୍ଥ ଶିକ୍ଷାନୁଷ୍ଠାନର ସମ୍ପାଦକଙ୍କ ବିରୋଧରେ ଶାରୀରିକ ନିର୍ଯାତନା ଏବଂ ପିଲାଙ୍କ ଅନୁଦାନ ଟଙ୍କା ହଡ଼ପ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ କର୍ମଚାରୀ। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ପ୍ରକ୍ରିୟାକୁ ଶୀଘ୍ର ଶେଷ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଯେତେ ଜଲ୍ଦି ସମ୍ଭବ ଆପଣମାନେ ତଦନ୍ତକୁ ସାରନ୍ତୁ ଏବଂ ଏ ଅନୁଷ୍ଠାନ ବିଷୟ, ଏ ଅନୁଷ୍ଠାନ ସପକ୍ଷରେ, ଆପଣ ସପକ୍ଷରେ କି ବିପକ୍ଷରେ ଯାହା ଆସିବ ଆପଣ ରାୟ ପ୍ରକାଶ କରନ୍ତୁ, ସୋ that ଗଣମାଧ୍ୟମରେ ଦିନକୁ ଦିନ ଯେଉଁ କୁତ୍ସାରଟନା କରାଯାଉଛି ସେଇଟା କେମିତି ବନ୍ଦ ହେଉ।